ଖବରକୁ। ଟି20 ବିଶ୍ୱକପ୍ରେ ବଢ଼ିଲା ଭାରତର ସେମିଫାଇନାଲ ଆଶା। ଜିମ୍ବାୱେକୁ ବିପକ୍ଷରେ ଭାରତର ବିଜୟ ପରେ ଆଉ ଏକ ଟାର୍ଗେଟ ବର୍ତ୍ତମାନ ଭାରତ ସାମ୍ନାରେ ରହିଛି। ଭାରତ 256/4 ଜବାବରେ ଜିମ୍ବାୱେ 144/6। ସେମି ପାଇଁ ଭାରତକୁ ଆବଶ୍ୟକ ଆଉ ଏକ ବିଜୟ ରହିଛି। ତେବେ ମାର୍ଚ୍ଚ 1 ତାରିଖରେ କୋଲକାତାରେ ଇଣ୍ଡିଜ୍ ବିପକ୍ଷରେ ମ୍ୟାଚ୍ ଅଛି ଆଉ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଭାରତକୁ ଆବଶ୍ୟକ ବଡ଼ ବିଜୟ। ଆଉ ମ୍ୟାଚ୍ ଯଦି କୌଣସି କାରଣରୁ ରଦ୍ଦ ହେବ, ତେବେ ଭାରତର ମଉଳିଯିବ ସେମିଫାଇନାଲ ଯିବା ଆଶା, କାରଣ ପଏଣ୍ଟ ଟେବୁଲରେ ଏବେ ବି ମାଇନସରେ ରହିଛି ଟିମ୍ ଇଣ୍ଡିଆ। ତେଣୁ ବର୍ତ୍ତମାନ ସେମିଫାଇନାଲକୁ ନେଇକି ବର୍ତ୍ତମାନ ଭାରତର ବଢ଼ିଛି ହେଉଛି ଟେନସନ୍, କାହିଁକିନା ଭାରତ ଯେଉଁ ଆଗାମୀ ଦିନରେ ଯେଉଁ ମ୍ୟାଚ୍ ଅଛି, ସେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ମ୍ୟାଚ୍ ଭାରତ ପାଇଁ ବହୁତ ଆବଶ୍ୟକ। ତେଣୁ କହିପାରିବା ଯେ ଗୋଟେ ପାଇଁ ଭାରତ ପାଇଁ ଗୋଟେ କର ବା ମର ସ୍ଥିତି ସେମିଫାଇନାଲକୁ ପହଞ୍ଚିବା ପାଇଁ। ଯଦି ୱେଷ୍ଟଇଣ୍ଡିଜ୍ ବିପକ୍ଷ ମ୍ୟାଚ୍ ଭାରତ ଜିତୁଛି, ତେବେ ଭାରତ ସେମିଫାଇନାଲକୁ ଯିବ। ଆଉ ଯଦି ୱେଷ୍ଟଇଣ୍ଡିଜ୍ ବିପକ୍ଷ ମ୍ୟାଚ୍ ଭାରତ ହାରୁଛି, ତେବେ ସେମିଫାଇନାଲ ତ ଆଉଟ୍ ହେବ, ତେବେ ଇଏ ପୁରା ବିଶ୍ୱକପ୍ରୁ ବି ସେ ବିଦାୟ ନେଇଯିବ। ତେବେ ତା ଭିତରେ ଆଉ ଏକ କଥା ମଧ୍ୟ ସାମ୍ନାକୁ ଆସୁଛି, କାରଣ ଆମେ ଦେଖିଛୁ ପୁରା ସିରିଜରେ କେତେବେଳେ ବର୍ଷା ବାଧକ ସାଜିଥାଏ, ତ ଯୋଉଥିପାଇଁ କି ମ୍ୟାଚ୍ ହେଇପାରିନଥାଏ। ତ ସେମିତି ଅନେକ କାରଣ ଅଛି। ଯଦି କୌଣସି ବି କାରଣ ପାଇଁ ଏ ମ୍ୟାଚ୍ ଯଦି ରଦ୍ଦ ହେଉଛି, ଅର୍ଥାତ୍ ୱେଷ୍ଟଇଣ୍ଡିଜ୍ ଆଉ ଭାରତ ମ୍ୟାଚ୍ ଯାହାକି ରବିବାର ଦିନ ଅଛି ତାହା ଖେଳା ନ ଯାଉଛି, ତେବେ ଭାରତର ସେମିଫାଇନାଲ ଆଶା ପୁରା ମଉଳିଯିବ। କାହିଁକି ନା ପଏଣ୍ଟ ଟେବୁଲରେ ଏବେ ବି ମାଇନସରେ ରହିଛି ଟିମ୍ ଇଣ୍ଡିଆ। ଆଉ ଯେହେତୁ ମାଇନସରେ ଟିମ୍ ଇଣ୍ଡିଆ ରହିଛି, ତେଣୁ ଏ ୱେଷ୍ଟଇଣ୍ଡିଜ୍ ବିପକ୍ଷ ମ୍ୟାଚ୍ ଯାହା ଗୋଟେ କ୍ୱାର୍ଟର ଫାଇନାଲ ବୋଲି ଆମେ କହିପାରିବା, ତ ସେ ମ୍ୟାଚ୍ରେ ଭାରତର ବିଜୟ ଅତ୍ୟନ୍ତ ଆବଶ୍ୟକ। ତେଣୁ ଭାରତ ପାଇଁ ସେଥିପାଇଁ କର ଆଉ ମର ସ୍ଥିତି ଅଛି। ଆଉ ଯଦି ଭାରତ ଏ ମ୍ୟାଚ୍ ହାରୁଛି, ତେବେ ଆଉ ସେ ସେମିଫାଇନାଲ ଯାଇପାରିବ ନାହିଁ, ଫାଇନାଲ ତ ଦୂର କଥା। ତେଣୁ ଏଥିପାଇଁ ବର୍ତ୍ତମାନ ଇ ଯେଉଁ ୱେଷ୍ଟଇଣ୍ଡିଜ୍ ବିପକ୍ଷ ମ୍ୟାଚ୍ ଅଛି, ଇଏ ମ୍ୟାଚ୍ ଭାରତ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ରହିବ। ତେଣୁ ବର୍ତ୍ତମାନ ଭାରତୀୟ ଟିମ୍ ଦଳରେ କୌଣସି ପରିବର୍ତ୍ତନ କରୁଛନ୍ତି କି? ବର୍ତ୍ତମାନ ଯେମିତି ଜିମ୍ବାୱେ ମ୍ୟାଚ୍ରେ ସଞ୍ଜୁ ସାମସନ ଆଉ ଅଭିଷେକ ଓପନର ହେଇଥିଲେ, ସେମିତି ସମାନ ଧରଣର ରଣନୀତି ପୁଣି ଭାରତ ଆପଣେଇବ ନା ତା ଦଳରେ ପରିବର୍ତ୍ତନ କରିବ, ସେ ନେଇକି ଅନେକ ଜିନିଷ ଉପରେ ବର୍ତ୍ତମାନ ନଜର ରହିବ।
ଭାରତ ପାଇଁ ଟି20 ବିଶ୍ୱକପ୍ରେ ଏବେ ସେମିଫାଇନାଲ ଆଶା ଉଜ୍ଜୀବିତ ହେଇଛି। ଆଉ ଗୋଟିଏ ପାଦ ରହିଛି। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ 1 ତାରିଖର ମ୍ୟାଚ୍ରେ ଯଦି ଭାରତ ବିଜୟ ହାସଲ କରେ, ସିଧା ସିଧା ସେମିକୁ ଟିକେଟ୍ ପାଇବ। ଯଦି ଏ ମ୍ୟାଚ୍ ନ ହେଉଛି, ତାହେଲେ ପରିସ୍ଥିତି କ'ଣ ହେଇପାରେ ଏବଂ ସେମିଫାଇନାଲକୁ ଯିବା ପାଇଁ ଭାରତର ରାସ୍ତା ସହଜ ନା କଷ୍ଟକର, ଏ ବାବଦରେ ମୁଁ ଆପଣଙ୍କୁ ବୁଝାଉଛି। ଯାହା କୁହାଯାଉଛି କି ୟାର ପୂର୍ବ ମ୍ୟାଚ୍ ଯାହା ଜିମ୍ବାୱେ ସହିତ ରହିଥିଲା, ଗ୍ରୁପ୍ 8ର ବା ସୁପର 8ର ଯେଉଁ ମ୍ୟାଚ୍ ରହିଥିଲା, ସେମି ପାଇଁ ଆଉ ଗୋଟିଏ ପାଦ ଭାରତର ରହିଛି ଏବଂ ଜିମ୍ବାୱେ ସହିତ 72 ରନ୍ ବ୍ୟବଧାନରେ ବଡ଼ ବିଜୟ ହାସଲ କରିଛି ଭାରତୀୟ ଟିମ୍। ଜିମ୍ବାୱେ ବିପକ୍ଷରେ ଯେଉଁ ମ୍ୟାଚ୍ ହେଇଥିଲା, 254 ରନ୍ର ବଡ଼ ଇନିଂସ ଭାରତୀୟ ଟିମ୍ ଖେଳିଥିଲା ଏବଂ ଇଏ ଭାରତର ଟି20 ବିଶ୍ୱକପ୍ ଇତିହାସରେ ସବୁଠୁ ବଡ଼ ସ୍କୋର ବୋଲି କୁହାଯାଉଛି। ତା ସହିତ ଟି20 ଇତିହାସରେ ଇଏ ଦ୍ୱିତୀୟ ସର୍ବାଧିକ ସ୍କୋର। ଏତେ ବଡ଼ ସ୍କୋର ପରେ ଆଶା କରାଯାଉଥିଲା କି ଭାରତ ଜିମ୍ବାୱେ ବିପକ୍ଷରେ ଗୋଟେ ବଡ଼ ବ୍ୟବଧାନରେ ଜିତିବ, ଯାହାପରେ run rate, net run rate ଭାରତର ଅଧିକ ବଢ଼ିବ। ମ୍ୟାଚ୍ ତ ଜିତିବ, ତା ସହିତ ନେଟ୍ ରନ୍ ରେଟ୍ ମଧ୍ୟ ଦରକାର ଅଛି, ଗୋଟେ ଗୋଟେ ପଏଣ୍ଟର ଆବଶ୍ୟକତା ଅଛି। କିନ୍ତୁ ଏଇ ମ୍ୟାଚ୍କୁ ଭାରତ ଯଦିଓ 72 ରନ୍ରେ ଜିତିଲା, କିନ୍ତୁ ଯେତିକି ଆବଶ୍ୟକତା ଥିଲା ନେଟ୍ ରନ୍ ରେଟ୍ ବଢ଼ିବା ପାଇଁ, ତାହା ହେଇନଥିଲା। ଏହା କାହିଁକି ସମସ୍ୟା ଭାରତ ପାଇଁ ହେଇପାରେ, ମୁଁ ସେ ଜିନିଷ ଆଗକୁ ଆପଣଙ୍କୁ ବୁଝାଇବି। ତ ଇଏ ହେଉଛି 72 ରନ୍ର ବ୍ୟବଧାନରେ ଭାରତୀୟ ଟିମ୍ ଜିତିଲା। ତାପରେ ବିଜୟ ପରେ ଏବେ ଭାରତର ସେମି ଆଶା ବଢ଼ିଛି। ଯେଉଁ କଥା ମୁଁ କହୁଥିଲି, ସେମି ଫାଇନାଲକୁ ନେଇ ଯେଉଁ ଆଶା ଭାରତ ରଖିଥିଲା ଏବେ ବଢ଼ିଛି। ପ୍ରଥମ ମ୍ୟାଚ୍ରେ ସୁପର 8ରେ ସାଉଥ ଆଫ୍ରିକା ଠାରୁ ପରାଜୟ ପରେ ଭାରତର ସ୍ଥିତି ଟିକେ ଆଶଙ୍କା ଭିତରେ ରହିଥିଲା। କିନ୍ତୁ ଏବେ ପରବର୍ତ୍ତୀ ମ୍ୟାଚ୍ ଗ୍ରୁପ୍ ସୁପର 8 ରହିଛି ୱେଷ୍ଟଇଣ୍ଡିଜ୍ ସହିତ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଏ ମ୍ୟାଚ୍ ଯଦି ଭାରତ ଜିତି ଯାଉଛି, ତାହେଲେ ସିଧା ସିଧା ସେମିକୁ ଏଣ୍ଟ୍ରି କରିଯିବ, ସେମିଫାଇନାଲକୁ ପ୍ରବେଶ କରିବ। କିନ୍ତୁ କଥା ହେଉଛି କି ଯଦି ୱେଷ୍ଟଇଣ୍ଡିଜ୍ ବିପକ୍ଷର ଏ ମ୍ୟାଚ୍ ଭାରତ ହାରି ଯାଉଛି, ତାହେଲେ ଏଠି ୱେଷ୍ଟଇଣ୍ଡିଜ୍ ସିଧା ଏଣ୍ଟ୍ରି କରିବ, କାରଣ ୱେଷ୍ଟଇଣ୍ଡିଜ୍ ମଧ୍ୟ ଦୁଇଟା ମ୍ୟାଚ୍ ଏବେ ବି ଖେଳିଛି ସୁପର 8 ମ୍ୟାଚ୍ରେ ଏବଂ ଗୋଟେ ମ୍ୟାଚ୍ ଜିତିଛି। ଭାରତ ମଧ୍ୟ ଗୋଟେ ମ୍ୟାଚ୍ରେ ଜିତିଛି। ଏବେ ବି ନେଟ୍ ରନ୍ ରେଟ୍ରେ ଆଗରୁ ୱେଷ୍ଟଇଣ୍ଡିଜ୍ ରହିଛି ଏବଂ ଇଏ ନେଟ୍ ରନ୍ ରେଟ୍ କ'ଣ ସମସ୍ୟା ସୃଷ୍ଟି କରିପାରେ ନା, ଯଦି ମ୍ୟାଚ୍ ବାତିଲ ହେଇଯାଏ, ମ୍ୟାଚ୍ ଯଦି ବର୍ଷା ଯୋଗୁଁ ବାତିଲ ହେଇଯାଏ କିମ୍ବା ଅନ୍ୟ କୌଣସି କାରଣ ଯୋଗୁଁ ବାତିଲ ହେଇଯାଏ, ତାହେଲେ ଭାରତ ପାଇଁ ଅସୁବିଧା ହେଇପାରେ, ଅଡ଼ୁଆ ହେଇପାରେ। ଯେଉଁ ପଏଣ୍ଟ ରହିଛି, ତାହେଲେ ସେ ପଏଣ୍ଟ ସେ ସମୟରେ ଭାଗବଣ୍ଟା ହେଇଯିବ। ଗୋଟେ ପଏଣ୍ଟ ୱେଷ୍ଟଇଣ୍ଡିଜ୍କୁ ଆଉ ଗୋଟେ ପଏଣ୍ଟ ଭାରତକୁ ଯିବ ଏବଂ ସେଇଠି ହେବ ସମସ୍ୟା। ଯଦିଓ ଭାରତ ଆଉ ୱେଷ୍ଟଇଣ୍ଡିଜ୍ର ପଏଣ୍ଟ ସମାନ ହେଇଯିବ, କିନ୍ତୁ ନେଟ୍ ରନ୍ ରେଟ୍ ଭାରତକୁ ପଛକୁ ଠେଲି ଦେଇପାରେ। ଇଏ ହେଉଛି ଗ୍ରୁପ୍ ଷ୍ଟେଜ୍ର ସେଇ ପଏଣ୍ଟ ଟେବୁଲ ମୁଁ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହୁଁଛି। କ'ଣ ସମସ୍ୟା ହେବ ଦେଖନ୍ତୁ। ଇଏ ସୁପର 8ର ଯେଉଁ ଟିମ୍ ଗ୍ରୁପ୍ ରହିଥିଲା, ସେଥିରେ ସାଉଥ ଆଫ୍ରିକା ପାଖରେ ଦୁଇଟି ମ୍ୟାଚ୍ରୁ ଏବେ ଦୁଇଟି ମ୍ୟାଚ୍ରେ ସେ ବିଜୟ ହାସଲ କରିଛି ଏବଂ ନେଟ୍ ରନ୍ ରେଟ୍ ଅଧିକ ଅଛି। 4 ପଏଣ୍ଟ ସହିତ ସାଉଥ ଆଫ୍ରିକା ଏବେ କ୍ୱାଲିଫାଏ କରିଛି ସେମିଫାଇନାଲକୁ। କିନ୍ତୁ ୱେଷ୍ଟଇଣ୍ଡିଜ୍ ଆଉ ଇଣ୍ଡିଆ, ଜିମ୍ବାୱେ ତ ଏବେ ଏଲିମିନେଟ୍ ହେଇଯାଇଛି, ଅର୍ଥାତ୍ ବାହାରି ଯାଇଛି। ୱେଷ୍ଟଇଣ୍ଡିଜ୍ ଆଉ ଇଣ୍ଡିଆକୁ ଆପଣ ଦେଖନ୍ତୁ, ଏବେ ବି ଇଣ୍ଡିଆ 3 ନମ୍ବର ପଏଣ୍ଟରେ ରହିଛି। ଅର୍ଥାତ୍ ପଏଣ୍ଟ ଯଦି ୱେଷ୍ଟଇଣ୍ଡିଜ୍ 2 ଆଉ ଇଣ୍ଡିଆର 2 ରହିଛି, ଗୋଟେ ଗୋଟେ ମ୍ୟାଚ୍ ସେମାନେ ଜିତିଛନ୍ତି, ପରବର୍ତ୍ତୀ ମ୍ୟାଚ୍ ପରସ୍ପରକୁ ଭେଟିବେ। କିନ୍ତୁ net run rate, NRR, net run ରେଟ୍ରେ ୱେଷ୍ଟଇଣ୍ଡିଜ୍ ଏବେ ଅଧିକ ଅଛି, ପଜିଟିଭ୍ ରହିଛି ଏବଂ ଇଣ୍ଡିଆର ନେଟ୍ ରନ୍ ରେଟ୍ -0.1 ରହିଛି, ଅର୍ଥାତ୍ ମାଇନସ୍ ରହିଛି ନେଟ୍ ରନ୍ ରେଟ୍। ତେଣୁ ଯେଉଁ କଥା ମୁଁ କହୁଥିଲି, ଏଥର ଏ ଜିନିଷ କ୍ଲିଅର କି ଏଇ ମ୍ୟାଚ୍ରେ ଭାରତ ଯଦି ବିଜୟ ହାସଲ କରୁଛି, ଇଡେନ୍ ଗାର୍ଡେନରେ ଯେଉଁ ମ୍ୟାଚ୍ ଅଛି ଆସନ୍ତା 1 ତାରିଖରେ ରବିବାର, ସେଇ ମ୍ୟାଚ୍ ଯଦି ଭାରତ ଜିତି ଯାଉଛି, ତାହେଲେ ସିଧା ସେମିକୁ ଏଣ୍ଟ୍ରି କରିବ ଏବଂ ବିଶ୍ୱକପ୍ ଟାଇଟେଲକୁ ହାତେଇବା ପାଇଁ ଆଉ ଗୋଟେ ପାଦ ଆଗକୁ ଯିବ। କିନ୍ତୁ ମ୍ୟାଚ୍ ହାରି ଯଦି ଯାଉଛି, ତାହେଲେ ୱେଷ୍ଟଇଣ୍ଡିଜ୍ ଯିବ ଏବଂ ଯଦି ବର୍ଷା ଯୋଗୁଁ କିମ୍ବା ଅନ୍ୟ କୌଣସି କାରଣ ପାଇଁ ମ୍ୟାଚ୍ ବାତିଲ ହେଉଛି, ପଏଣ୍ଟ ସେତେବେଳେ ଭାଗବଣ୍ଟା ହେବ ଏବଂ ଏବେ 2-2 ପଏଣ୍ଟ ଅଛି, ସେତେବେଳେ 1-1 ପଏଣ୍ଟ ଉଭୟ ଟିମ୍କୁ ମିଳିବ। କିନ୍ତୁ ନେଟ୍ ରନ୍ ରେଟ୍ରେ ସେଠି ୱେଷ୍ଟଇଣ୍ଡିଜ୍ ମଧ୍ୟ ପ୍ରବେଶ କରିଯାଇପାରେ ସେମିଫାଇନାଲକୁ। କିଛି ଏଇଭଳି ସିନାରିଓ ବା ଏଇଭଳି ସ୍ଥିତି ବର୍ତ୍ତମାନ ଟି20 ବିଶ୍ୱକପ୍ରେ ରହିଛି ଭାରତ ସାମ୍ନାରେ।
ତେବେ ଶୁଣୁଥିଲେ ଯେ କେମିତି ବର୍ତ୍ତମାନ ଭାରତ ପାଇଁ କର ବା ମର ସ୍ଥିତି ରହିଛି, କାରଣ ଯେହେତୁ ନେଟ୍ ରନ୍ ରେଟ୍ ଭାରତର କମ୍ ରହିଛି, ତେଣୁ ଯଦି କୌଣସି ବି କାରଣ ପାଇଁ ଇଏ ମ୍ୟାଚ୍ ରଦ୍ଦ ହେଲା, ତେବେ ଭାରତର ସେମିଫାଇନାଲ ଯିବା ଆଶା ମଉଳିଯିବ। ସେଥିପାଇଁ କୌଣସି ବି ପରିସ୍ଥିତିରେ ଏ ମ୍ୟାଚ୍ ହଉ, ଇଏ ସବୁ ଭାରତୀୟ ଚାହିଁବେ। ଆଉ ଯଦି ମ୍ୟାଚ୍ ହେଲା, ତାପରେ ବି ଚ୍ୟାଲେଞ୍ଜ ଅଛି ଭାରତ ପାଇଁ ଯେ ଭାରତ ଯେମିତି ଏଥିରେ ବିଜୟ ହେବ। ଏନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ବରିଷ୍ଠ କ୍ରିକେଟ କୋଚ୍ କ୍ଷୀରୋଦ ବେହେରା। କ୍ଷୀରୋଦ ବେହେରାଙ୍କ ପାଇଁ ମୋର ପ୍ରଥମ ପ୍ରଶ୍ନ ରହିବ ଯେ ଇଏ ଭାରତ ପାଇଁ ବର୍ତ୍ତମାନ କର ବା ମର ସ୍ଥିତି ଆସିଯାଇଛି। ଯଦି ଭାରତ ଭଲ ପ୍ରଦର୍ଶନ ନ କରୁଛି, ଅର୍ଥାତ୍ ବିଜୟ ନ ହେଉଛି, ସେମିଫାଇନାଲ ଯିବା ଆଶା ସମ୍ପୂର୍ଣ୍ଣ ମଉଳିଯିବ।
ଭାବରେ କର ବା ମର ମ୍ୟାଚ୍ ଏକ ରକମର କ୍ୱାର୍ଟର ଫାଇନାଲ ମ୍ୟାଚ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ମ୍ୟାଚରେ ଯୋଉ ଟିମ୍ ଜିତିବ, ଯଦି ୱେଷ୍ଟଇଣ୍ଡିଜ ଜିତୁଛି, ୱେଷ୍ଟଇଣ୍ଡିଜ ସେମିଫାଇନାଲ ଯିବ, ଭାରତ ଜିତିଲେ ଭାରତ ସେମିଫାଇନାଲ ଯିବ। ତେଣୁ ଭାରତକୁ ଏ ମ୍ୟାଚ୍ ଜିତିବାକୁ ହିଁ ପଡିବ। ଆଉ ସମସ୍ତ ମାନେ ଭାରତ ଭଲ କ୍ରିକେଟ ଖେଳିଛି, କମବ୍ୟାକ୍ କରିଛି। ଯୋଉ ଲୟରେ ନଥିଲେ ବ୍ୟାଟ୍ସମ୍ୟାନ, ଗତକାଲି ରିସଫଲ କରିଛନ୍ତି ବ୍ୟାଟିଂ ଅର୍ଡରରେ, ଯୋଉଟା କି ଭଲ ଲାଗୁଛି। ଆଉ ବ୍ୟାଟ୍ସମ୍ୟାନ ମାନେ ବି କିଛି ଓଭର ରିଆକ୍ଟ, ମାନେ ପ୍ରି ଡିଟରମିନ୍ ସଟ୍ ବେଶ କମ ଖେଳିଛନ୍ତି, ବଲର ମେରିଟ ଅନୁସାରେ ଖେଳିଛନ୍ତି। ୱିକେଟ ହାତରେ ରଖିବା ପରେ ଆମେ ଗୋଟେ ସମୟରେ ଯୋଉଟା ଲାଗୁଥିଲା 200 ରନ୍ ହବ, ସେଟା 250 ରନ୍କୁ ଆମେ ଛୁଇଁ ପାରିଛେ। ତ କୋଉଠି ନା କୋଉଠି ଭାରତ ବ୍ୟାଟିଂ କାଲି ସଂଗଠିତ ଭାବରେ ଖେଳିଥିଲା। ତେଣୁ ମତେ ଲାଗୁଛି ସେମିଫାଇନାଲରେ ଭାରତ କୁ ପ୍ରବେଶ କରିବାର ବାଟ ଯୋଉଟା ୱେଷ୍ଟଇଣ୍ଡିଜ ରହିଛି ଆଗରେ, ୱେଷ୍ଟଇଣ୍ଡିଜକୁ ନିଶ୍ଚିତ ଭାବରେ ଭାରତ ପରାଜୟ କରିକିରି ସେମିଫାଇନାଲରେ ପ୍ରବେଶ କରିବ।
ନିଶ୍ଚିତ ଭାବରେ। ତେବେ ଯେତେବେଳେ ଏ ମ୍ୟାଚ୍ ଭାରତ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ରହିବ, ତେବେ କ'ଣ ଲାଗୁଛି ଯେ ଭାରତ ତାର ଟିମ୍ରେ କୌଣସି ପରିବର୍ତ୍ତନ କରିବ କି? କାରଣ ଯେମିତି ଜିମ୍ବାୱେ ମ୍ୟାଚ୍ରେ ଆମେ ଦେଖିଲୁ ଯେ ଅଭିଷେକ ଆଉ ସଞ୍ଜୁ ସାମସନକୁ ଓପନର ଭାବରେ ଦଳ ପଠାଇଲା, ତ ସେମିତି କିଛି ପୁଣି ରଣନୀତି ଆପଣେଇବ ନା କୌଣସି ଦଳରେ ହିଁ ପରିବର୍ତ୍ତନ କରିବ, ଯେହେତୁ ଏ ମ୍ୟାଚ୍ ବେଶ ଗୁରୁତ୍ୱପୂର୍ଣ୍ଣ?
ନା, ଦେଖନ୍ତୁ, ୱିକେଟ ଦେଖିକିରି ହୁଏତ ମାନେ କଣ ପରିବର୍ତ୍ତନ କରାଯାଇପାରେ, ମତେ ଲାଗୁନି। ଆମେ ବ୍ୟାଟିଂ ଷ୍ଟ୍ରେନ୍ଥକୁ ନେଇ ହିଁ ଭାରତ ଖେଳିବ। ତେଣୁ ଏଇ ଟିମ୍ ହିଁ ବିଜୟୀ ଟିମ୍ ହିଁ ଦଳରେ ରହିପାରେ। ଅଦରୱାଇଜ ମତେ ଲାଗୁନି ସେମିତି କିଛି ବଡ ପରିବର୍ତ୍ତନ ଘଟିବ ୱେଷ୍ଟଇଣ୍ଡିଜ ମ୍ୟାଚ।
ଓକେ, ଆମେ ଦେଖିଛନ୍ତି ଶ୍ରୀଯୁକ୍ତ ବେହେରା ଯେ କେମିତି ପୂର୍ବରୁ ୱେଷ୍ଟ ଇଣ୍ଡିଜ ଯୋଉଠି ବି ଇଡେନ୍ ଗାର୍ଡେନରେ ଯେତେ ଥର ଖେଳିଛି, ଟି20 ମ୍ୟାଚ୍ କଥା ବିଶେଷତ୍ୱ, ସେ କେବେ ଇଡେନ୍ ଗାର୍ଡେନରେ ହାରିନି। ତେଣୁ ସେପଟେ ଗୋଟେ ପ୍ରକାର ୱେଷ୍ଟ ଇଣ୍ଡିଜ ପାଇଁ ଗୋଟେ କନଫିଡେଣ୍ଟ ଅଛି ଯେହେତୁ ଇଡେନ୍ ଗାର୍ଡେନରେ ଖେଳ ହବ। ତ ଏପଟେ ଯଦି ଭାରତ କଥା କହିବା, ଭାରତ ବି ଗତକାଲିର ମ୍ୟାଚ୍ ଜିତିଛି, ତେଣୁ ତା କନଫିଡେଣ୍ଟ ବି ଭାରତର ପୁଣି ଥରେ ବଢିଥିବ, ଫେରିଥିବ। ତ ଏ ଭିତରେ ବର୍ତ୍ତମାନ ୱେଷ୍ଟ ଇଣ୍ଡିଜ ଆଉ ଭାରତର ମ୍ୟାଚ୍ ବହୁତ ଗୋଟେ ରୋମାଞ୍ଚକର ହବ, ନିଶ୍ଚିତ ଭାବରେ କହିପାରିବା।
ନିଶ୍ଚିତ ଭାବରେ ଏଟା quarter final match knockout match ଭଳି ହବ, କାରଣ ଯିଏ ଜିତିବ ସିଏ ସେମିଫାଇନାଲ ପ୍ରବେଶ କରିବ। ତେଣୁ ଉଭୟ ଦଳ ତାଙ୍କର ପୁରା ଶକ୍ତି ଲଗାଇବେ। ଆଉ ଆମେ ଭାରତୀୟ ଦଳ ଯେଭଳି ଭାବରେ ବିଗତ 2 ବର୍ଷ ଧରି କ୍ରିକେଟ ଖେଳି ଆସୁଛନ୍ତି ଟି20 ଫର୍ମାଟରେ, ଆମର ବିଜୟର ପରସେଣ୍ଟେଜ ସବୁବେଳେ ବେଶୀ ରହିଛି। କେବଳ ଆମେ ସାଉଥ ଆଫ୍ରିକା ବିପକ୍ଷରେ ଆମର ବ୍ୟାଟିଂ ୟୁନିଟ୍ ଫେଲ୍ କରିଥିଲା, ଯୋଉଟା କି ଗତକାଲି ବେଶ ସଂଗଠିତ ଭାବରେ ଖେଳିଛନ୍ତି। ଯେମିତି ଖେଳିଛନ୍ତି, ଯୋଉ ଲୟକୁ ଫେରିଛନ୍ତି ବ୍ୟାଟ୍ସମ୍ୟାନ ମାନେ, ସେଇଟା ହିଁ ଆମ ସମସ୍ତଙ୍କ ମନରେ ଆଶା ସଞ୍ଚାର କରିଛି। ଏବଂ ଆଶା ରଖିବା ୱେଷ୍ଟଇଣ୍ଡିଜ ବିପକ୍ଷରେ ଭାରତୀୟ ବ୍ୟାଟର ମାନେ ପୁଣି ଥରେ ଆଉ ଏକ ଭଲ ସଂଗଠିତ ଭାବରେ ଖେଳିବେ, ଯୋଉଟା କି ଆମକୁ ସେମିଫାଇନାଲରେ ପ୍ରବେଶ କରିବାରେ ସହାୟକ ହୋଇପାରିବ।
ନିଶ୍ଚିତ। କିନ୍ତୁ ଏଠି ଆଉ ଗୋଟେ ବି ଗୋଟେ ସମସ୍ୟା ରହୁଛି ଯେ ଯଦି କୌଣସି ବି କାରଣବଶତଃ ଏ ମ୍ୟାଚ୍ ବାତିଲ ହେଉଛି, ତେବେ ପରବର୍ତ୍ତୀ ସମୟରେ ଭାରତର ଆଶା ସବୁଦିନ ପାଇଁ ମଉଳିଯିବ। କାରଣ ଏ ମ୍ୟାଚ୍ ବି ଯଦି ପାଣିପାଗ କୌଣସି ସ୍ଥିତି ଖରାପ ହେଲା, ବର୍ଷା ହେଲା କିମ୍ବା କୌଣସି ଏଭଳି ଅପ୍ରୀତିକର ପରିସ୍ଥିତି ଉପୁଜିଲା ଯୋଉଥିପାଇଁ ମ୍ୟାଚ୍ ରଦ୍ଦ କରାହେଲା, ତେବେ ଭାରତ ପାଖରେ ତ ସବୁ ବାଟ ବନ୍ଦ ହେଇଯିବ।
ଦେଖନ୍ତୁ, ଦୈବୀ ଦୁର୍ବିପାକ ତ ଆମ ହାତରେ ନାହିଁ। ଯଦି ବର୍ଷା ହେଲା ତ ନେଟ୍ ରନ୍ ରେଟ୍ ଆମର କମ ଅଛି, ତେଣୁ ସେଠି ନିଶ୍ଚିତ ଭାବରେ ୱେଷ୍ଟଇଣ୍ଡିଜ ଯିବ। ତେଣୁ ସେଇ ସବୁ କଥା ବର୍ତ୍ତମାନ କ୍ରିକେଟିଂ ପାର୍ଟରେ ଆମେ ସେ କଥା ଚିନ୍ତା କରିବାନି, କାରଣ ଭାରତରେ ବର୍ତ୍ତମାନ ପରିସ୍ଥିତିରେ ସେଭଳି ବର୍ଷାର କୌଣସି ସମ୍ଭାବନା ନାହିଁ। ଯାହା ମାନେ ଶ୍ରୀଲଙ୍କାରେ ହେଇଥିଲେ ହୁଏତ ସେଇଟା ଗୋଟେ ବଡ ଫ୍ୟାକ୍ଟର ରହିଥାନ୍ତା। ତେଣୁ ଆମେ ବେଟର ଏବେ ଫୋକସ କରିବା କେମିତି ଆମେ ଭଲ କ୍ରିକେଟ ଖେଳିବା ଆଉ ପଜିଟିଭ ମାଇଣ୍ଡ ସେଟରେ ଯିବା। ଯେମିତିକି କାଲି ଅଭିଷେକ ଶର୍ମା କିଛି ସମୟ ନେଇଥିଲେ, ଯେମିତି ଆଗରୁ ସେ ପ୍ରି ଡିଟରମିନ୍ ସଟ୍ ଖେଳୁଥିଲେ, ଖେଳି ନଥିଲେ, ସେ ଲୟକୁ ଫେରିଛନ୍ତି। ସଞ୍ଜୁ ସାମସନ କାଲି ଆସିଲା ପରେ ଓପନିଂ ପାର୍ଟନରସିପ ପ୍ରଥମ ଥର ପାଇଁ ଗୋଟେ ଭଲ ପାର୍ଟନରସିପ ଓପନିଂ ହେଇଛି। ତେଣୁ ତିଲକ ବର୍ମା ତଳରେ ଖେଳିଲା ପରେ 250 ଷ୍ଟ୍ରାଇକ୍ ରେଟ୍ରେ ରନ୍ କରିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟାକୁ ଅପର ମାନେ ଟିକେ ଉପରକୁ ବ୍ୟାଟିଂ ଅଣାଯାଇଛି। ତେଣୁ ମୁଁ କୋଉଠି ନା କୋଉଠି ଆମେ ବେଟର କ୍ରିକେଟ ଖେଳିବା ଏବଂ ପଜିଟିଭ ମାଇଣ୍ଡ ସେଟ୍ରେ ରହିବା ଯେ ଆମେ ମ୍ୟାଚ୍ ଜିତିବା ବୋଲି। ଆଉ ବର୍ଷା ଏସବୁ ତ ଆମର ହାତରେ ନାହିଁ, ଯଦି ବର୍ଷାର ବାଧକ ହେଲା ତାହେଲେ ସେଥିରେ ଆମେ କିଛି କରିପାରିବା।
ନିଶ୍ଚିତ ଭାବରେ ଇଏ ଆମେ ଗୋଟେ ପଜିଟିଭ ମାଇଣ୍ଡ ସେଟ୍ ନେଇ ଆଗକୁ ବଢ଼ିବା ଯେ କେମିତି ଇଏ ମ୍ୟାଚ୍ ହଉ ଆଉ ଆଗାମୀ ଦିନରେ ଭାରତର ବିଜୟ ବି ହଉ। ତେଣୁ ଶ୍ରୀଯୁକ୍ତ ବେହେରା, ବରିଷ୍ଠ କ୍ରିକେଟ କୋଚ୍, ଆମ ସହିତ ଯୋଡ଼େଇଥିଲେ ଏବଂ ଅଧିକ ସୂଚନା ଦେଉଥିଲେ।